ଲିଚୁର ଗାଁ ବଡ଼ବାହାଲ, ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ବଡ଼ବାହାଲ ଗାଁ, ଯେଉଁଠି ଅଧିକାଂଶ ଚାଷୀଙ୍କ ଅର୍ଥ ରୋଜଗାର ମାଧ୍ୟମ ସାଜିଛି ଲିଚୁ। ଅଧିକାଂଶ ଲୋକ କରିଛନ୍ତି ଲିଚୁ ବଗିଚା, ଆଉ ଗ୍ରୀଷ୍ମ ଦିନରେ ଭଲ ରୋଜଗାର କରିପାରୁଛନ୍ତି।
ଫଳିଛି ପେନ୍ଥା ପେନ୍ଥା ଲିଚୁ। ନାଲି ଟହଟହ ଲିଚୁକୁ ଦେଖିଲେ ଚାଷୀ ମନ କୁଣ୍ଢେ ମୁଟ। ସାରା ପରିବାର ଲିଚୁ ଅମଳରେ ବ୍ୟସ୍ତ। ଏ ହେଉଛି ସମ୍ବଲପୁର କୁଚିଣ୍ଡା ବଡ଼ବାହାଲ ଅଞ୍ଚଳର ଦୃଶ୍ୟ। ଗାଁରେ ପ୍ରାୟ ସମସ୍ତଙ୍କର ରହିଛି ଲିଚୁ ବଗିଚା। ଗୁଦଗୁଦା ଜଳପ୍ରପାତର ପାଣିକୁ ବ୍ୟବହାର କରି ଏମାନେ ଲିଚୁ ଫଳାଉଛନ୍ତି ଆଉ ଦୁଇ ପଇସା ରୋଜଗାର କରୁଛନ୍ତି।
ଟିକେ ସଚେତନ ହେଲେ ହେବ ଠିକ୍। ଯଦି ପାଣିର ସବୁ ସୁବିଧା କରାଯାଏ, ତାହେଲେ କିଛି ଲୋକ ବି ଆଉ ବଗିଚା କରିକି ଉପକୃତ ହେଇପାରିବେ। ବର୍ଷକୁ ହିନ୍ଦୀ ବଗିଚା ଦେଖି ଲକ୍ଷେ, 2 ଲକ୍ଷ, ଏମିତି 50,000, କିଏ 20,000। ହଁ, ଲିଚୁ ବଗିଚା, ଆମ୍ବ ବଗିଚା କରିକି ସ୍ୱାବଲମ୍ବୀ ହେଇପାରୁଛନ୍ତି।
ଗ୍ରୀଷ୍ମ ଦିନରେ ଭଲ ଚାହିଦା ରହିଥାଏ ଏହି ଲିଚୁର। ଖରାଦିନରେ ପାଖାପାଖି 3 ମାସ ପର୍ଯ୍ୟନ୍ତ ଭଲ ରୋଜଗାର କରିଥାନ୍ତି ଚାଷୀ। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲିଚୁ ନଷ୍ଟ ହୋଇଯାଉଥିବା ଚାଷୀ କହିଛନ୍ତି।
ଲିଚୁକେ ନେଇକରି ଆମର ଯାହା ବି ହଉ ବହୁତ ଖୁସିର କଥା। ଗରିବ ଲୋକ, ଦୁଃଖୀ ଲୋକ, ଧନୀ ଲୋକ ବହୁତ ଇମ୍ପ୍ରୁଭ କରିଛନ୍ତି। ଯେହେତୁ ଗୁଦଗୁଦା ପାଣିଟା ଆମର ଯାହା ବି ହଉ ବହୁତ ଖୁସିର କଥା ଯେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଛି। ଆଉ ତାପରେ ଲକ୍ଷାଧିକ ଟଙ୍କା ମାନେ ଆମର ଆୟ କରୁଛନ୍ତି ଲୋକମାନେ, ସବୁ ଏନଗେଜ ହେଇପାରୁଛନ୍ତି। ଆଉ ତାପରେ ଏ ବର୍ଷ ଟିକେ ଖରା, ଗ୍ରୀଷ୍ମ ଖରା ଯୋଗୁଁ ଲିଚୁ ଟିକେ ଫାଟି ଯାଇଛି, କିନ୍ତୁ ବହୁତ ଉନ୍ନତି ଲୋକ କରୁଛନ୍ତି। ବର୍ଷକ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି।
ଶସ୍ୟଜାତୀୟ ଫସଲ ଫଳାଇ ଲାଭ କ୍ଷତି ସହୁଥିବା ଚାଷୀଙ୍କ ପାଇଁ ଅର୍ଥ ଉପାର୍ଜନ କ୍ଷେତ୍ରରେ ଲିଚୁ ଚାଷ ଆଉ ଏକ ନୂଆ ଦିଗ ଦେଖାଇଛି। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।